ପ୍ଲସ୍ ଟୁ ଦ୍ୱିତୀୟ ବର୍ଷ ଇତିହାସର ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ପିଲାମାନେ। ଏବଂ କମ୍ପିଟେଟିଭ୍ ପାଇଁ ଯେଉଁମାନେ ବି ପ୍ରିପେୟାର କରୁଛନ୍ତି, ହିଷ୍ଟ୍ରିକୁ ଦେଖି ସେମାନେ ହିଷ୍ଟ୍ରି ମଧ୍ୟ କମ୍ପିଟେଟିଭ୍ ଏକ୍ଜାମ୍ରେ ମଧ୍ୟ ଏଇଟା ବହୁତ ହେଲ୍ପ କରିବ। ପିଲାମାନେ ଦେଖ, ଆଜି ଆଲୋଚନା କରିବି ୱାନ୍ ମାର୍କ କ୍ୱେଶ୍ଚନ୍, ଯେଉଁଟାକି ଫିଲ୍ ଇନ୍ the blanks. ଦେଖିବା, ଏଟାକୁ ଟେଷ୍ଟ କରିବି, ତୁମକୁ କୁଇଜ୍ ଟେଷ୍ଟ କରିବି। ଏଇ କୁଇଜ୍ ଟେଷ୍ଟରେ ସମସ୍ତଙ୍କୁ ସ୍ୱାଗତ। ଦେଖିବା ଟେଷ୍ଟରେ କିଏ କ'ଣ ଉତ୍ତୀର୍ଣ୍ଣ ହେଉଛନ୍ତି, କ'ଣ ଆନ୍ସର୍ ଦେଉଛନ୍ତି, ଉତ୍ତର କ'ଣ ଦେଉଛନ୍ତି। ଦେଖିବା ପ୍ରଥମ ପ୍ରଶ୍ନ ଏଇଠି। ପ୍ରଥମ ପ୍ରଶ୍ନ ହେଉଛି କ'ଣ? ଦେଖିବା, ପ୍ରାଚୀନ ଗ୍ରୀକ୍ ଶବ୍ଦ ଡ୍ୟାସ୍ରୁ ହିଷ୍ଟ୍ରି ବା ଇତିହାସ ଶବ୍ଦର ଉତ୍ପତ୍ତି ହେଇଛି। ମାନେ ପ୍ରାଚୀନ ଗ୍ରୀକ୍ ଶବ୍ଦ କେଉଁ ଶବ୍ଦରୁ, କେଉଁ ଗ୍ରୀକ୍ ଶବ୍ଦରୁ ଏଇ ଯେଉଁ history, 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 history ଶବ୍ଦ ବା ଇତିହାସ ଶବ୍ଦର ଉତ୍ପତ୍ତି ହେଇଛି? କ'ଣ ହେବ ଉତ୍ତର? କ'ଣ ହେବ ଉତ୍ତର? ଲେଖ, ଯଦି ଲେଖ। ତୁମକୁ 30 ସେକେଣ୍ଡ ଦିଆଯାଉଛି। ନାଇଁ, କ୍ୱେଶ୍ଚନ୍ ପଢ଼ିବା ସମୟ 30 ସେକେଣ୍ଡ ତୁମର ସମୟ ଅନ୍ତ ହେଇଯାଇଛି। ଉତ୍ତର ହେଉଛି କ'ଣ? ହିଷ୍ଟୋରିଆ। ହିଷ୍ଟୋରିଆ, ହିଷ୍ଟୋରିଆ ଶବ୍ଦରୁ ହିଷ୍ଟ୍ରି ଶବ୍ଦ ଆସିଛି। ହିଷ୍ଟୋରିଆ ଶବ୍ଦରୁ ହିଷ୍ଟ୍ରି ଶବ୍ଦ ଆସିଛି, ମନେ ରଖିବ। ଏବଂ ଆନ୍ସର୍ ଗୁଡ଼ିକ ଲେଖିନିଅ ପିଲାମାନେ, ଆନ୍ସର୍ ଗୁଡ଼ିକ ଲେଖିନିଅ। ଆନ୍ସର୍କୁ ରିଭିଜନ୍ କରିବ, ଆନ୍ସର୍କୁ ପଢ଼ିବ, କୋଶ୍ଚିନ୍ଟା ମନେ ପକାଇବ, ଆନ୍ସର୍କୁ ପଢ଼ିବ, କୋଶ୍ଚିନ୍ଟା ମନେ ପକାଇବ। ତେଣୁ ଏମିତି ଓଲଟା ଭାବରେ ତୁମେ ମନେ ପକାଇ ପାରିବ କୋଶ୍ଚିନ୍ ଗୁଡ଼ିକ, ଆନ୍ସର୍ ଗୁଡ଼ିକୁ, ୱାନ୍ ମାର୍କ କୋଶ୍ଚିନ୍ ଗୁଡ଼ିକୁ। ଦେଖ, ଦ୍ୱିତୀୟ ପ୍ରଶ୍ନ, ଇତିହାସ ହେଉଛି ମୂଳ, ଡ୍ୟାସ୍ ହେଉଛି ଫଳ। ଇତିହାସ ହେଉଛି ମୂଳ, ଡ୍ୟାସ୍ ହେଉଛି ଫଳ। ବହୁତ ବଢ଼ିଆ, ବହୁତ ବଢ଼ିଆ। ଏଇଟା ଗୋଟିଏ ଇତିହାସ ଆଉ କେଉଁ ସବଜେକ୍ଟ ଉପରେ କୁହାଯାଇଛି, କେଉଁ ସବଜେକ୍ଟଟିକୁ ରିଲେଟ୍ କରାଯାଉଛି? ଇତିହାସ ହେଉଛି ମୂଳ, ଡ୍ୟାସ୍ ହେଉଛି ଫଳ। ଆନ୍ସର୍ ଲେଖ। ଆନ୍ସର୍ ହେଉଛି କ'ଣ ନା ଇତିହାସ ହେଉଛି ମୂଳ, ରାଜନୀତି ବିଜ୍ଞାନ ହେଉଛି ଫଳ। ରାଜନୀତି ବିଜ୍ଞାନ ହେଉଛି ଫଳ। ଦେଖିବା ନେକ୍ସଟ ପ୍ରଶ୍ନ। ଭୁବନେଶ୍ୱର ଡ୍ୟାସ୍ ଠାରେ ଜୈନ ଧର୍ମ ସମ୍ପର୍କିତ ଐତିହାସିକ ଉପାଦାନ ଦେଖିବାକୁ ମିଳେ। ଭୁବନେଶ୍ୱରର କେଉଁଠାରେ ଜୈନ ଧର୍ମ ସମ୍ପର୍କିତ ଐତିହାସିକ ଉପାଦାନ ଦେଖିବାକୁ ମିଳେ? ଯଦି ପିଲାମାନେ କ'ଣ ହେବ ଉତ୍ତର ଲେଖ ଲାଇଭ୍ ଚାଟ୍ ବକ୍ସରେ। ତୁମେ ଯଦି ପିଲାମାନେ ଯିବ ଭୁବନେଶ୍ୱର ସେଇ ଜାଗାଟିକୁ, ସେଠି ଦେଖିବ ଜୈନ ଧର୍ମ ସମ୍ପର୍କିତ ବହୁତ ଐତିହାସିକ ଉପାଦାନ ମିଳେ। ସେଟା କ'ଣ ନା ଖଣ୍ଡଗିରି, ଉଦୟଗିରି। କ'ଣ ହେବ? ଖଣ୍ଡଗିରି ଆଉ ଉଦୟଗିରି। ଯାଅ, ତୁମେ ଯାଇକି ଦେଖ ପିଲାମାନେ। ଦେଖିବା ନେକ୍ସଟ ପ୍ରଶ୍ନ। ବୌଦ୍ଧ ଧର୍ମ ଗ୍ରନ୍ଥର ନାମ କ'ଣ? ବୌଦ୍ଧ ଧର୍ମ ଗ୍ରନ୍ଥର ନାମ କ'ଣ? କ'ଣ କହନ୍ତି ବୌଦ୍ଧ ଧର୍ମ ଗ୍ରନ୍ଥକୁ? କ'ଣ କହନ୍ତି ବୌଦ୍ଧ ଧର୍ମ ଗ୍ରନ୍ଥକୁ? ବୌଦ୍ଧ ଧର୍ମ ଗ୍ରନ୍ଥର ନାମ କ'ଣ ହେଉଛି? କ'ଣ ପିଲାମାନେ ଦେଖ, 30 ସେକେଣ୍ଡ ତୁମର। ବୌଦ୍ଧ ଧର୍ମ ଗ୍ରନ୍ଥର ନାମ କ'ଣ? ଜଲ୍ଦି ଜଲ୍ଦି ଲେଖ, ତୁମର ଚାଟ୍ ବକ୍ସରେ ଲେଖ। ବୌଦ୍ଧ ଧର୍ମ ଗ୍ରନ୍ଥର ନାମ ହେଉଛି ତ୍ରିପିଟକ। କ'ଣ ହେବ? ତ୍ରିପିଟକ, ତ୍ରିପିଟକ। ଓକେ, ଦେଖିବା ନେକ୍ସଟ ପ୍ରଶ୍ନ। A History of General Baptist Mission ପୁସ୍ତକ ଡ୍ୟାସ୍ ରଚନା କରିଥିଲେ। ନାଇଁ, A History of General Baptist Mission ପୁସ୍ତକ ଡ୍ୟାସ୍ ରଚନା କରିଥିଲେ। କିଏ ରଚନା କରିଥିଲେ ପୁସ୍ତକ? କହିଦେଉଛି, ପ୍ରାୟ କରିନପାରିବ, କହିଦେଉଛି। ଜେମ୍ସ ପେଗସ୍। ଜେମ୍ସ ପେଗସ୍ ରଚନା କରିଥିଲେ, ଜେମ୍ସ ପେଗସ୍। ଦେଖିବା ନେକ୍ସଟ ପ୍ରଶ୍ନ। ବଲ୍ଲାଳ ଡ୍ୟାସ୍ ପୁସ୍ତକ ରଚନା କରି ଖ୍ୟାତି ଲାଭ କରିଥିଲେ। ବଲ୍ଲାଳ, ବଲ୍ଲାଳ ଡ୍ୟାସ୍ ପୁସ୍ତକ ରଚନା କରି ଖ୍ୟାତି ଲାଭ କରିଥିଲେ। ବଲ୍ଲାଳ କେଉଁ ପୁସ୍ତକ ରଚନା କରିଥିଲେ? ବଲ୍ଲାଳ କେଉଁ ପୁସ୍ତକ ରଚନା କରିଥିଲେ? ଉତ୍ତର କ'ଣ ନା ଭୋଜ ପ୍ରବନ୍ଧ। କ'ଣ ରଚନା କରିଥିଲେ? ଭୋଜ ପ୍ରବନ୍ଧ। ଭୋଜ ପ୍ରବନ୍ଧ ବଲ୍ଲାଳ ରଚନା କରିଥିଲେ। ଦେଖିବା ନେକ୍ସଟ ପ୍ରଶ୍ନ। ତବାକତି ନାସିରର ଲେଖକ କିଏ ଥିଲେ? ନାଇଁ କି ବୀର ବହି ପ୍ରଶ୍ନ ପିଲାମାନେ। ତବାକତି ନାସିରର ଲେଖକ କିଏ ଥିଲେ? ତବାକତି ନାସିରର ଲେଖକ କିଏ ଥିଲେ? କିଏ ଥିଲେ? ଜଲ୍ଦି ଜଲ୍ଦି ଲେଖ। ତବାକତି ନାସିରର ଲେଖକ କିଏ ଥିଲେ? ଆଜି ପ୍ରଶ୍ନରେ ଅପସନ୍ ଦେଉନି ପିଲାମାନେ, ଅପସନ୍ ଦେଉନାହିଁ, କିନ୍ତୁ ପ୍ରଶ୍ନ ପଚାରୁଛି। ତେଣୁ କ'ଣ ମନେ ଅଛି ଦେଖିବା। ତବାକତି ନାସିରର ଲେଖକ ହେଉଛନ୍ତି ମିନହାଜ ଇ ସିରାଜ। ମିନାଜ ଇ ସିରାଜ। ତବାକତି ନାସିର ଲେଖକ ମିନାଜ ଇ ସିରାଜ। ଦେଖିବା ନେକ୍ସଟ ପ୍ରଶ୍ନ। ହରପ୍ପା ସଂସ୍କୃତି ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା ଡ୍ୟାସ୍ ମସିହାରେ ଆବିଷ୍କୃତ ହୋଇଥିଲା। ଦେଖ ପିଲାମାନେ, ଖୋଳାଖୋଳି ଆରମ୍ଭ ହୋଇଥିଲା ତ 1920ରେ କିମ୍ବା 1921ରେ, କିନ୍ତୁ ଆବିଷ୍କୃତ କେବେ ହେଇଥିଲା? ମାନେ ସଂସ୍କୃତିଟା ଆବିଷ୍କୃତ ହୋଇଥିଲା, ଖୋଳାଖୋଳି ପରେ ଆବିଷ୍କୃତ ହୁଏ। ତେଣୁ ଖୋଳାଖୋଳି ପରେ ଆବିଷ୍କୃତ କେବେ ହେଇଥିଲା ନା ହରପ୍ପା ସଂସ୍କୃତି ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା ଡ୍ୟାସ୍ ମସିହାରେ ଆବିଷ୍କୃତ ହୋଇଥିଲା। 1922 ମସିହାରେ ଆବିଷ୍କୃତ ହୋଇଥିଲା। କେବେ ନା 1922 ମସିହାରେ ଆବିଷ୍କୃତ ହୋଇଥିଲା। 1922 ମସିହାରେ ଆବିଷ୍କୃତ ହୋଇଥିଲା। ଖୋଳାଖୋଳି ଆରମ୍ଭ ହୋଇଥିଲା 1920 ମସିହାରେ ହରପ୍ପା, 1921 ମସିହାରେ କ'ଣ ମହେଞ୍ଜୋଦାରୋ ଖୋଳାଖୋଳି ଆରମ୍ଭ ହୋଇଥିଲା। ଋକ୍ ବେଦରେ, ନେକ୍ସଟ ପ୍ରଶ୍ନ, ଋକ୍ ବେଦରେ ଡ୍ୟାସ୍ ଗୋଟି ମନ୍ତ୍ର ରହିଥିଲା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଋକ୍ ବେଦରେ ଡ୍ୟାସ୍ ଗୋଟି ମନ୍ତ୍ର ରହିଥିଲା। ଋକ୍ ବେଦରେ କେତୋଟି ମନ୍ତ୍ର ରହିଥିଲା? ଋକ୍ ବେଦରେ 1028ଟି ମନ୍ତ୍ର ବୋଲି କୁହାଯାଏ। 1028ଟି ମନ୍ତ୍ର ବୋଲି କୁହାଯାଏ। ଦେଖିବା ନେକ୍ସଟ ପ୍ରଶ୍ନ। ଋକ୍ ବେଦରେ ବର୍ଣ୍ଣିତ ଡ୍ୟାସ୍ ବଡ଼ ରାଜ୍ୟ, ବିରାଟ ରାଜତ୍ୱ, ପ୍ରଭୁତ୍ୱ, ଧନ ସମ୍ପତ୍ତି ଓ କ୍ଷମତା ଉପଭୋଗ କରୁଥିବା ନରପତି ଥିଲେ। ଋକ୍ ବେଦରେ ବର୍ଣ୍ଣିତ କିଏ? ଋକ୍ ବେଦରେ ବର୍ଣ୍ଣିତ ଡ୍ୟାସ୍ ବଡ଼ ରାଜ୍ୟ, ବିରାଟ ରାଜତ୍ୱ, ପ୍ରଭୁତ୍ୱ, ଧନ ସମ୍ପତ୍ତି, କ୍ଷମତା ଉପଭୋଗ କରୁଥିବା ନରପତି ଥିଲେ। କ'ଣ ତାଙ୍କୁ କ'ଣ ଉପାଧି ଦିଆହେଇଥିଲା? ସେ ହେଉଛନ୍ତି କିଏ ନା ସମ୍ରାଟ। ଋଗ୍ବେଦରେ ବର୍ଣ୍ଣିତ ସମ୍ରାଟ ହେଲା ସମ୍ରାଟ। ଉତ୍ତର ଦେଖିବା 11 ନମ୍ବର କ'ଣ ଅଛି? ଋକ୍ ବେଦିକ ସମାଜରେ ଡ୍ୟାସ୍ ଅନ୍ଧକାର ବିଧ୍ୱଂସକାରୀ ଦେବତା ଏବଂ ଆଲୋକ, ଶକ୍ତି, ଧନର ପ୍ରତୀକ ଥିଲେ। ଋକ୍ ବୈଦିକ ସମାଜରେ ଡ୍ୟାସ୍ ଅନ୍ଧକାରୀ ବିଧ୍ୱଂସକାରୀ, ମାନେ ଅନ୍ଧକାରକୁ ସେ ବିଧ୍ୱଂସ କରନ୍ତି। କିଏ ପିଲାମାନେ? କିଏ? ଦେବତା। ସେ ଦେବତା, ଅନ୍ଧକାରର ବିଧ୍ୱଂସର ଦେବତା, ଆଲୋକ, ଶକ୍ତି, ଧନର ପ୍ରତୀକ ଥିଲେ। କିଏ? ସେ ହେଉଛନ୍ତି କ'ଣ ହେବ? ସେ ହେଉଛନ୍ତି ସୂର୍ଯ୍ୟ। ସେ ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆର୍ଯ୍ୟମାନେ, ସୂର୍ଯ୍ୟ ହେଉଛନ୍ତି ଦେବତା ହେଲା। ଆର୍ଯ୍ୟମାନେ ପ୍ରଥମେ ଡ୍ୟାସ୍ ଠାରେ ବସତି ସ୍ଥାପନ କରିଥିଲେ। ଏଇଟା ତ ବହୁତ ଇଜି ପ୍ରଶ୍ନ। ଆର୍ଯ୍ୟମାନେ ପ୍ରଥମେ ଡ୍ୟାସ୍ ଠାରେ ବସତି ସ୍ଥାପନ କରିଥିଲେ। ସେ ହେଉଛି କେଉଁଟା? କେଉଁଟା? ସେ ହେଉଛନ୍ତି ସପ୍ତ ସିନ୍ଧୁ, ସାତଟି ନଦୀର ସମାବେଶ ସପ୍ତ ସିନ୍ଧୁ, ସାତଟି ନଦୀର ସମାବେଶ ସପ୍ତ ସିନ୍ଧୁଠାରେ ବସତି ସ୍ଥାପନ କରିଥିଲେ। ତାପରେ ଦେଖିବା ଋଗ୍ବେଦିକ ସମାଜର ମୂଳ ଆଧାର କ'ଣ ଥିଲା? ମୂଳ ଆଧାର କ'ଣ ଥିଲା ଋଗ୍ବେଦିକ ସମାଜ, ନାଇଁ କି? ମୂଳ ଆଧାର କ'ଣ ଥିଲା? ମୂଳ ଆଧାର ଥିଲା ପରିବାର। ମୂଳ ଆଧାର କ'ଣ ଥିଲା ପିଲାମାନେ? ପରିବାର। ବହୁତ ଇମ୍ପୋର୍ଟାଣ୍ଟ, ବହୁତ କ୍ୱେଶ୍ଚନ୍, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ତାପରେ ଦେଖିବା, ସ୍ପସ୍ ମାନେ ଡ୍ୟାସ୍ ବିଭାଗର କର୍ମଚାରୀ ଥିଲେ। ସ୍ପସ୍ ମାନେ ବା ସ୍ପାଇ ମାନେ ସ୍ପସ୍ ମାନେ ବିଭାଗର, ଡ୍ୟାସ୍ ବିଭାଗର କର୍ମଚାରୀ ଥିଲେ, ନାଇଁ କି? ସ୍ପା ମାନେ ସ୍ପା କୁହନ୍ତି, ସ୍ପସ୍ କୁହନ୍ତି। କେଉଁ କେଉଁମାନେ ବିଭାଗର କର୍ମଚାରୀ ଥିଲେ? ଉତ୍ତର ହେଉଛି ଗୁପ୍ତଚର ବିଭାଗ। ସ୍ପାଏ ତାକୁ କୁହନ୍ତି, spy, SPY, spy ବୋଲି କହନ୍ତି। ସ୍ପସ୍ କୁହନ୍ତି, SPY spy କହନ୍ତି। ଓକେ, ସ୍ପାଏ ମାନେ ଗୁପ୍ତଚର। ସ୍ପସ୍ ମାନେ ଡ୍ୟାସ୍ ବିଭାଗର କର୍ମଚାରୀ ଥିଲେ, ସେ ହେଉଛନ୍ତି ଗୁପ୍ତଚର ବିଭାଗର କର୍ମଚାରୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଫତେପୁର ସିକ୍ରି ଡ୍ୟାସ୍ ଯୁଗର ଏକ ମହାନ ସ୍ଥାପତ୍ୟ। କେଉଁ ଯୁଗର ଏକ ମହାନ ସ୍ଥାପତ୍ୟ? ଉତ୍ତର କ'ଣ ହେବ ପିଲାମାନେ? କେଉଁ ଯୁଗ? ତିନୋଟି ଯୁଗ ଥିଲା, ମନେ ରଖ। ତେଣୁ କେଉଁ ଯୁଗ? କେଉଁ ଯୁଗ? କେଉଁ ଯୁଗ, ନାଇଁ କି? ମଧ୍ୟଯୁଗର। ମୁଁ କ୍ଲୁ ଦେଇଦେଲି ମଧ୍ୟଯୁଗର ବୋଲି, ନାଇଁ କି? ମଧ୍ୟଯୁଗରେ ନାଇଁ ସୁଲତାନେଟ୍ ଗୋଟେ ଥିଲା ଆଉ ମୋଗଲ ଗୋଟେ ଥିଲା। ମୋଗଲ ଯୁଗର କ'ଣ ହେବ? ମୁଘଲ ଯୁଗର, ମୁଘଲ ଯୁଗର, ନାଇଁ କି? ଏଇଟା ହେଉଛି ମୁଘଲ ଯୁଗର। ଏ ମୁଘଲ ଯୁଗର ଏକ ମହାନ ସ୍ଥାପତ୍ୟ ହେଉଛି ଫତେପୁର ସିକ୍ରି। ଦେଖିବା ନେକ୍ସଟ ପ୍ରଶ୍ନ। ମୁଦ୍ରା ରାକ୍ଷସ ପୁସ୍ତକ କିଏ ରଚନା କରିଥିଲେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ ଏଇଟା। ମୁଦ୍ରା ରାକ୍ଷସ ପୁସ୍ତକ କିଏ ରଚନା କରିଥିଲେ? ମୁଦ୍ରା ରାକ୍ଷସ କିଏ ରଚନା କରିଥିଲେ ପିଲାମାନେ? ମୁଦ୍ରା ରାକ୍ଷସ ପୁସ୍ତକ ଡ୍ୟାସ୍ ରଚନା କରିଥିଲେ। ଉତ୍ତର ହେଉଛି କ'ଣ ନା ବିଶାଖା ଦତ୍ତ। କ'ଣ? ବିଶାଖା ଦତ୍ତ। ବିଶାଖା ଦତ୍ତ ମୁଦ୍ରା ରାକ୍ଷସ ପୁସ୍ତକ ରଚନା କରିଥିଲେ। ଆଜ୍ଞା, ନେକ୍ସଟ ପ୍ରଶ୍ନ। ଆଲେକ୍ଜାଣ୍ଡରଙ୍କ ଭାରତ ଆକ୍ରମଣ କଥା ଗ୍ରୀକ ଐତିହାସିକ ଡ୍ୟାସ୍ ଲେଖିଥିଲେ। ଆଲେକ୍ଜାଣ୍ଡରଙ୍କ ଭାରତ ଆକ୍ରମଣ କଥା ଗ୍ରୀକ ଐତିହାସିକ କିଏ ଲେଖିଥିଲେ? କିଏ ଲେଖିଥିଲେ? ଆନ୍ସର କ'ଣ ହେବ ପିଲାମାନେ? ଆନ୍ସର କ'ଣ ହେବ? ଜଲ୍ଦି ଜଲ୍ଦି ଭାବ। କିଏ ଲେଖିଥିଲେ ଏଇ ଆଲେକ୍ଜାଣ୍ଡରଙ୍କ ଭାରତ ଆକ୍ରମଣ କଥା? କିଏ ଲେଖିଥିଲେ? ଗ୍ରୀକ ଐତିହାସିକ କିଏ ଲେଖିଥିଲେ? ଆରିଆନ। ଆରିଆନ ଲେଖିଥିଲେ ପିଲାମାନେ, ଆରିଆନ ଲେଖିଥିଲେ। ମାମଲପୁରମ ଠାରେ ଡ୍ୟାସ୍ ନରପତିଙ୍କ ସ୍ଥାପତ୍ୟ ଦେଖିବାକୁ ମିଳେ। କେଉଁ ନରପତି, କେଉଁ ବଂଶର ନରପତିଙ୍କର, କେଉଁ ବଂଶ? କ୍ଲୁ ଦେଇଦେଲି। କେଉଁ ବଂଶର ନରପତିମାନଙ୍କର ସ୍ଥାପତ୍ୟ ଦେଖିବାକୁ ମିଳେ ମାମଲପୁରମରେ? କେଉଁ ନରପତିଙ୍କର? ପଲ୍ଲବ। ପଲ୍ଲବ ନରପତିଙ୍କର, ନାଇଁ କି? ପଲ୍ଲବ। ଓକେ, ପଲ୍ଲବ ନରପତିମାନଙ୍କର ସ୍ଥାପତ୍ୟ ଦେଖିବାକୁ ମିଳେ। ନେକ୍ସଟ ପ୍ରଶ୍ନ। ହରପ୍ପା ସଂସ୍କୃତିର ପୋତାଶ୍ରୟ ଡ୍ୟାସ୍ଠାରେ ଆବିଷ୍କୃତ ହୋଇଛି। ହରପ୍ପା ସଂସ୍କୃତିର ପୋତାଶ୍ରୟ, ପୋତାଶ୍ରୟ କେଉଁଠି ଦେଖିବାକୁ ମିଳିଛି? ପୋତାଶ୍ରୟ ଗୁଜୁରାଟର କେଉଁଠାରେ ପୋତାଶ୍ରୟ? କିଏ ଯଦି ଜାଣିଛ ଆନ୍ସର ଲେଖ। ପୋତାଶ୍ରୟ କେଉଁଠି? ମୁଁ ପାଠ ପଢ଼େଇଛି। ପୋତାଶ୍ରୟ କ'ଣ? ଲୋଥାଲ। କେଉଁଠି? ଲୋଥାଲ। ଏ ଯେଉଁ ଲୋଥାଲ, ଲୋଥାଲ ନାମକ ସ୍ଥାନରେ, ନାଇଁ କି ପିଲାମାନେ? ଏଇ ଲୋଥାଲ ନାମକ ସ୍ଥାନରେ ଆବିଷ୍କୃତ ହୋଇଛି। ଦେଖିବା, ସିନ୍ଧୁ ସଭ୍ୟତା ଭାରତର ଡ୍ୟାସ୍ ପାର୍ଶ୍ୱରେ ଅବସ୍ଥିତ ଥିଲା। ସିନ୍ଧୁ ସଭ୍ୟତା ଭାରତର ଡ୍ୟାସ୍ ପାର୍ଶ୍ୱରେ ଅବସ୍ଥିତ ଥିଲା। କେଉଁ ପାର୍ଶ୍ୱରେ ଅବସ୍ଥିତ ଥିଲା ସିନ୍ଧୁ ସଭ୍ୟତା? କେଉଁ ପାର୍ଶ୍ୱରେ? ଲେଖ, ଜଲ୍ଦି ଜଲ୍ଦି ଲେଖ। କେଉଁ ପାର୍ଶ୍ୱରେ? କେଉଁ ପାର୍ଶ୍ୱ? ଉତ୍ତର, ପଶ୍ଚିମ, ପୂର୍ବ, ଦକ୍ଷିଣ, କେଉଁ ପାର୍ଶ୍ୱରେ? ଉତ୍ତର ହେଉଛି ଉତ୍ତର ପଶ୍ଚିମ ପାର୍ଶ୍ୱରେ। କ'ଣ? ଉତ୍ତର ଆଉ ପଶ୍ଚିମ ପାର୍ଶ୍ୱରେ ସିନ୍ଧୁ ସଭ୍ୟତା ଅବସ୍ଥିତ ଥିଲା। ଉତ୍ତର ପଶ୍ଚିମ ପାର୍ଶ୍ୱରେ ସିନ୍ଧୁ ସଭ୍ୟତା ଅବସ୍ଥିତ ଥିଲା। ପିଲାମାନେ, ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ବେଲ୍ ଆଇକନ୍ ଅଲ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। କାହିଁକିନା ଏଇଭଳି ଭାବରେ ମୁଁ ସମସ୍ତ ସହିତ ଆଲୋଚନା କରିବି, କ୍ୱେଶ୍ଚନ୍ ପରେ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ପରେ କ୍ୱେଶ୍ଚନ୍। କାହିଁକିନା ସକ୍ରେଟିସ୍ କହିଥିଲେ, ମାନେ classroom is a fighting ground between teacher and students, weapons are the questions. ମାନେ ଅସ୍ତ୍ରଶସ୍ତ୍ର ହେଉଛି ପ୍ରଶ୍ନ। ତେଣୁ କ'ଣ ନା ଏଇଟା ଗୋଟେ ଫାଇଟିଂ ଗ୍ରାଉଣ୍ଡ, ଏଇଟା ଟିଚର ଆଉ ଷ୍ଟୁଡେଣ୍ଟ ଭିତରେ ଗୋଟେ ଯୁଦ୍ଧ କ୍ଷେତ୍ର। ତେଣୁ ଯେତେ ପ୍ରଶ୍ନ ଦେବି ସେତେ ଭଲ। ତେଣୁ ପ୍ରଶ୍ନ ପଚାରିବି ପିଲାମାନେ, ପ୍ରଶ୍ନ ବାରମ୍ବାର ପ୍ରଶ୍ନ ପଚାରିଲେ ତୁମେମାନେ ନିହାତି ବୁଝିଯିବ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.